ରାଜ୍ୟରେ ଏବେ ସାମ୍ବାଦିକ ଅସୁରକ୍ଷିତ। ବିଭିନ୍ନ ସ୍ଥାନରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ବଢ଼ିବାରେ ଲାଗିଛି। ମାତ୍ର ବିଡ଼ମ୍ବନାର କଥା, ଯେଉଁ ସାମ୍ବାଦିକଟିଏ ନିଜ ପରିବାରର ଖୁସିକୁ ଜଳାଞ୍ଜଳି ଦେଇ ଅନ୍ୟମାନଙ୍କୁ ନ୍ୟାୟ ଦେବା ପାଇଁ 24 ଘଣ୍ଟା ସଂଘର୍ଷ କରୁଛି, ତା ପାଇଁ କେହି ବି ଆହାପଦେ କହିବାକୁ ବାହାରୁ ନାହାନ୍ତି। ଏପରିକି ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ କୌଣସି ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ କରାଯାଉନାହିଁ, ଯାହା ଏହି ପେସାରେ ଥିବା ହଜାର ହଜାର ସାମ୍ବାଦିକଙ୍କ ସ୍ୱାର୍ଥ ପ୍ରତି କୁଠାରଘାତ କରିଛି। ପୁରୀ ଭଳି ଏକ ଆନ୍ତର୍ଜାତିକ ସହରରେ ବଡ଼ ଖବର ପ୍ରତିନିଧି ଲିନୁ ନାୟକ ଓ କ୍ୟାମେରାମ୍ୟାନଙ୍କୁ ପୁରୀ ସେବାୟତ ଆକ୍ରମଣ ଘଟଣାକୁ ସାମ୍ବାଦିକ କଲ୍ୟାଣ ଟ୍ରଷ୍ଟ ଦୃଢ଼ ନିନ୍ଦା କରିଛି। ଏନେଇ ଟ୍ରଷ୍ଟର ଅଧ୍ୟକ୍ଷ ଅରୁଣ କୁମାର ଓଝା ଓ ପରାମର୍ଶଦାତା ଗଗନ ବିହାରୀ ସାହୁଙ୍କ ନେତୃତ୍ୱରେ ଏକ ଦାବିପତ୍ର ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଯାଇଛି। ଏଥିରେ ପୁରୀରେ ସାମ୍ବାଦିକାଙ୍କୁ ଆକ୍ରମଣ କରିଥିବା ବ୍ୟକ୍ତିମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରାଯାଇଛି। ଏହାଛଡ଼ା ରାଜ୍ୟ ସରକାରଙ୍କ ପକ୍ଷରୁ ସାମ୍ବାଦିକମାନଙ୍କ ସ୍ୱାର୍ଥ ଓ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ପାଇଁ ଅନୁରୋଧ କରାଯାଇଛି।
ପ୍ରଶାନ୍ତ କୁମାର ରାଉତ, ସାମ୍ବାଦିକ, ପାରାଦୀପ। ଗଣତନ୍ତ୍ର ରାଷ୍ଟ୍ରରେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ବୋଲି ଗଣମାଧ୍ୟମକୁ କୁହାଯାଇଛି। କିନ୍ତୁ ବର୍ତ୍ତମାନ ପ୍ରତିଦିନ ଦେଖାଯାଉଛି, କର୍ତ୍ତବ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମାରଣାତ୍ମକ ଆକ୍ରମଣ କରାଯାଉଛି ଏବଂ ତାଙ୍କର କ୍ୟାମେରା କିମ୍ବାକୁ ଭାଙ୍ଗି ଦିଆଯାଉଛି ପ୍ରମାଣ ନଷ୍ଟ କରିବା ପାଇଁ। ଏଭଳି ଗୋଟେ ଘଟଣାକୁ ଆମେ ଜଣେ ସାମ୍ବାଦିକ ହିସାବରେ ଆମ ଜୀବନକୁ ଆଉ ସୁରକ୍ଷିତ ମନେ କରୁନାହୁଁ ଯେ ଆମେ କୌଣସି କ୍ଷେତ୍ରରେ ଯାଇ ରିପୋର୍ଟ ସଂଗ୍ରହ କରିବା ପାଇଁ। ତେଣୁ ଯେଉଁ ପୁରୀରେ ଯେଉଁ ଘଟଣା ଘଟିଲା, ଯେଉଁ ବଡ଼ ଖବରର ଗୋଟେ ମହିଳା ସାମ୍ବାଦିକ ପ୍ରତି ଯେଉଁଭଳି ଭାବରେ ବର୍ବରୋଚିତ ଆକ୍ରମଣ କରାଗଲା, ସେଥିପାଇଁ ପାରାଦୀପ ସାମ୍ବାଦିକ କଲ୍ୟାଣ ଟ୍ରଷ୍ଟକୁ ଘୋର ନିନ୍ଦା କରୁଛି ଏବଂ ଅପରାଧୀମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ପାରାଦୀପର ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଆମର ଦାବିପତ୍ର ପ୍ରଦାନ କରୁଛୁ ଏବଂ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆମର ଜୀବନର ସୁରକ୍ଷା, ଆମ ପରିବାରର ସୁରକ୍ଷାକୁ ଦାବି କରି ଏକ ସ୍ୱତନ୍ତ୍ର ସାମ୍ବାଦିକ ସୁରକ୍ଷା ଆଇନ ଆଣିବା ପାଇଁ ଆମେ ବର୍ତ୍ତମାନର ସରକାରଙ୍କୁ ଦାବି କରୁଛୁ। ଏବଂ ପ୍ରତିଦିନ ଯେଉଁ ଘଟଣା ଘଟୁଛି, କର୍ତ୍ତବ୍ୟରତ ସାମ୍ବାଦିକମାନେ ଯେତେବେଳେ ସମ୍ବାଦ ସଂଗ୍ରହ କରୁଛନ୍ତି, ସେହି ସମୟରେ ଯେଉଁଭଳି ଭାବରେ ସେମାନଙ୍କ ଉପରେ ଆକ୍ରମଣ ହେଉଛି, ଏହା କୌଣସି ସଭ୍ୟ ରାଷ୍ଟ୍ରରେ କରାଯାଏ ନାହିଁ। ବିଶେଷ କରି ଜଣେ ମହିଳା ସାମ୍ବାଦିକ, ସେ ସମସ୍ତଙ୍କର ଝିଅ, କାହାର ଭଉଣୀ, କାହାର ଝିଅ, କିନ୍ତୁ ତାଙ୍କ ପ୍ରତି ସାମାନ୍ୟ ଗୋଟେ ସମବେଦନା ରହୁନି। ସେ ଜଣେ ଖରାରେ, ବର୍ଷାରେ, ଶୀତରେ ଯେ ଆପଣମାନଙ୍କର ସେ ସବୁ ଖବର ପ୍ରସାରଣ କରୁଛି, ତା ପ୍ରତି ସାମାନ୍ୟ ସମ୍ମାନବୋଧ ମଧ୍ୟ ରହୁନାହିଁ, ଗୋଟେ ନୈତିକ ମୂଲ୍ୟବୋଧ ନାହିଁ କିମ୍ବା ମାନବିକ ଧର୍ମ ପାଳନ କରାଯାଉନାହିଁ। ତେଣୁ ଏଇଭଳି ଏକ ବର୍ବରୋଚିତ ଘଟଣାକୁ ଆମେ ନିନ୍ଦା କରୁଛୁ। ଯେଉଁମାନେ ଏସବୁ ଆକ୍ରମଣ କରନ୍ତୁ, ତାଙ୍କୁ 24 ଘଣ୍ଟା ଭିତରେ କଠିନ ଦଫାରେ ଗିରଫ କରାଯାଉ ଏବଂ ସରକାର ଆ ପାଇଁ ପ୍ରତିକାର କରନ୍ତୁ। ତାହା ନହେଲେ ସମଗ୍ର ରାଜ୍ୟର ସାମ୍ବାଦିକମାନେ ଦରକାର ପଡ଼ିଲେ ବିଧାନସଭା ଘେରାଉ କରିବାକୁ ବାଧ୍ୟ ହେବେ।
Bureau report, Om TV Odia.